ସମସ୍ୟା ଆସିଲାଣି, ପାଣି ମାଡ଼ି ଆସୁଛି, କୁମ୍ଭୀର ପ୍ରବଳ ଏଠି ବାସ କରନ୍ତି।
ପୂର୍ବରେ ପାଟଶାଳା, ପଶ୍ଚିମରେ ବ୍ରାହ୍ମଣୀ, ମଝିରେ ଜୁଣଗଡ଼ି। ଏ ଯୋଉ ମଝିରେ ଜୁଣଗଡ଼ି ଗାଁ ରହିଛି, ଏଇ ଜୁଣଗଡ଼ି ଗାଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ତାଜା ଚିତ୍ର। ଯେତେ ସମୟ ଘନଉଛି ସେତେ ବର୍ଷାର ପରିମାଣ ବଢୁଛି, ସେତେ ପବନର ବେଗ ବଢୁଛି। ମୋ କ୍ୟାମେରା ପର୍ସନ ଯିଏ ରହିଛନ୍ତି, ତାଙ୍କର ପରିସ୍ଥିତି ସେ ଦେଖୁଥିବେ। ବର୍ତ୍ତମାନ ବର୍ଷାର ଆଉ ପବନର ବେଗ ଏତେ ପରିମାଣରେ ବଢି ବଢି ଚାଲିଛି, ତା ଭିତରେ ବ୍ରାହ୍ମଣୀ ନଦୀ କୂଳ ଲଙ୍ଘିବାକୁ ବସିଲାଣି। ଆପଣ ତାଜା ଚିତ୍ର ଦେଖୁଥିବେ, କୂଳ ଲଙ୍ଘିବାକୁ ବସିଲାଣି। ବର୍ତ୍ତମାନ ଜୁଣଗଡ଼ିର ଗାଁ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜ୍ଞା, କଣ କହିବେ, କେତେ ଜଣ ଅଛନ୍ତି?
ଆଜ୍ଞା, ଆମ ଗାଁରେ ହଉଛନ୍ତି 90 ଘର। 90 ଘରର ବର୍ତ୍ତମାନ ସେ ବାସ ରହିବା ପାଇଁ ସ୍ଥିର ନାହିଁ, କାରଣ ଏ ବାତ୍ୟା ଯୋଉ ବନ୍ୟା ସବୁବେଳେ ସମସ୍ୟା ଆସିଲାଣି, ପାଣି ମାଡ଼ି ଆସୁଛି, କୁମ୍ଭୀର ପ୍ରବଳ ଏଠି ବାସ କରନ୍ତି। ତେଣୁକରି ପିଲା ଛୁଆ ଭୟରେ ଆତଙ୍କିତ ହେଇକି।
ଏଠୁ କୁମ୍ଭୀର ଯାଆନ୍ତି? କୁମ୍ଭୀର ଯାଆନ୍ତି?
ଆଜ୍ଞା, ଯାତାୟାତ କରନ୍ତି।
ଆଉ ଭିତରକୁ ପଶନ୍ତି?
ହଁ, ଭିତରକୁ।
ଆଉ ଏ ତ ବର୍ତ୍ତମାନ କୂଳ ଲଙ୍ଘିବାକୁ ବସିଲାଣି।
ଆଉ 5 ମିନିଟ ଭିତରେ ମଧ୍ୟ ବନ୍ଧ ଭାଙ୍ଗି ଯାଇପାରେ।
ମାନେ କଣ ଏଭଳି ପରିସ୍ଥିତି?
ଏଭଳି ପରିସ୍ଥିତି, ଆମ ବାତ୍ୟା ତ ଧନୀ ମାନେ ଏମିତି ସମସ୍ୟା ହେଇଛି। ଆମେ ପ୍ରଶାସନ ଆସି ଆମକୁ ଟିକେ ସାହାଯ୍ୟ କଲେ ଆମେ ଉପକୃତ ହବୁ।
ଆଜ୍ଞା, କେତେ ପରିବାର ରହୁଛନ୍ତି ଆ ଭିତରେ?
ୟା ଭିତରେ ଆମର ନିହାତି 500 600 ଖଣ୍ଡେ ପିଲା ଛୁଆ ଆମର।
ଆ ଭିତରକୁ
କୁମ୍ଭୀର ପଶି।
ଏବେ ଯୋଉ କୂଳ ଲଙ୍ଘିବା ଅବସ୍ଥାରେ?
ଇଏ କୂଳ ଲଙ୍ଘିବା ଅବସ୍ଥାରେ, ଆଜି ପଶିବାର ସମ୍ଭାବନା ବହୁତ ଅଛି। ଏବେ ବୁଡିବ ତ ପଶିବ ଆଉ।
ପବନର ବେଗ ବଢିଲାଣି।
ହଁ, ପବନ।
ବର୍ଷା ମଧ୍ୟ ହଉଛି।
ହଁ।
ପ୍ରଶାସନ ପହଞ୍ଚିଲାଣି ଆପଣଙ୍କ ପାଖରେ?
ପ୍ରଶାସନ କେହି ଆସିନାହାନ୍ତି। ସେ ଜଣେ ଆଇଥିଲା, ସେ ଯୋଉ କଣ ଲେବୁଲ କଣ ଆଳୁ ପକେଟ ଆଉ କଣ ଏତିକି ଖଣ୍ଡେ ମାଲ ଆଣି ଥୋଉଥିଲା, ତାକୁ ଆମେ ଫଟୋ ଉଠେଇ ଛାଡୁଛୁ, ଭିଡିଓ କରୁଛୁ।
କଣ ଆଜ୍ଞା, ପ୍ରଶାସନ ପହଞ୍ଚିଲାଣି ନା ପହଞ୍ଚିନି ଆପଣଙ୍କ ପାଖରେ?
ଯୋଉ ପହଞ୍ଚିଥିଲେ, ବିସ୍କୁଟ ପ୍ୟାକେଟ, ବିସ୍କୁଟ ଅଛି, ପାଣି କିନ୍ତୁ ଚାଉଳ ନାହିଁ, ରାସନ ଅଛି, ଗ୍ୟାସ ଟାଙ୍କି ଅଛି, ଚୁଲା ନାହିଁ। ଏଇଭଳିଆ ପରିସ୍ଥିତିରେ ଆମେ ଟୋଟାଲ
ବର୍ତ୍ତମାନ କେମିତି ଅଛନ୍ତି, କଣ ଭାବୁଛନ୍ତି?
ଲୋକ ବାସ ରହିଛନ୍ତି, 200 ଉପରେ ଲୋକ, ସେମାନେ
ଆପଣ ଦେଖିପାରୁଥିବେ ତାଜା ଚିତ୍ର। ବର୍ତ୍ତମାନ ପବନର ବେଗ ବଢୁଛି। ଆମେ ଅଛୁ ଠିକ ପାଖାପାଖି ପେଣ୍ଠ ବେଳାଭୂମି ଠାରୁ ବର୍ତ୍ତମାନ 60 କିଲୋମିଟର ଦୂରରେ। ବର୍ତ୍ତମାନ ଭିତର ନିକଟରେ ଆଉ ମାତ୍ର 5-7 କିଲୋମିଟର। ତାରି ଭିତରେ ପୂର୍ବରେ ରହିଛି ପାଟଶାଳା ନଦୀ, ଏପଟରେ ବ୍ରାହ୍ମଣୀ, ଯେଉଁଠି ବର୍ତ୍ତମାନ ପବନର ବେଗ ବଢୁଛି, ଯେଉଁଠି କୁହାଯାଉଛି ଲ୍ୟାଣ୍ଡଫଲ କରିବ। ପାଖାପାଖି ଅଞ୍ଚଳର ପବନର ବେଗ ବଢୁଛି। ଯେତେ ସମୟ ଘନଉଛି, ମୁଁ କ୍ୟାମେରା ପର୍ସନକୁ କହିବି, କ୍ୟାମେରା ରଖି ହେଉନାହିଁ, ତା ଭିତରେ ମଧ୍ୟ ପବନରେ ଦେଖାଇବେ, ଯେତିକି ସମ୍ଭବ ହବ ଦେଖାଇବେ। ପବନର ବେଗ ବଢୁଛି, ବର୍ଷାର ପରିମାଣ ବଢୁଛି। ତା ଭିତରେ ବର୍ତ୍ତମାନ ଏ ଜୁଣଗଡ଼ିର ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଇଁ ପ୍ରଶାସନ ପହଞ୍ଚିବା ନିହାତି ଆବଶ୍ୟକ, କାହିଁକି ନା ବର୍ତ୍ତମାନ ଯୋଉଭଳି ଅବସ୍ଥାର ପବନ, ଯଦି ଯାହା ରିପୋର୍ଟ ରହୁଛି, ବର୍ତ୍ତମାନ ସାଗର ଦ୍ୱୀପ ଠାରୁ ଆରମ୍ଭ କରି ଏବଂ ଧାମରା ବନ୍ଦର ପର୍ଯ୍ୟନ୍ତ ଯୋଉ ଲ୍ୟାଣ୍ଡଫଲ କରିବା କଥା କୁହାଯାଉଥିଲା, ବର୍ତ୍ତମାନ କେନ୍ଦ୍ରାପଡ଼ାର ସ୍ପଷ୍ଟ ହେଲା ଯେ ବର୍ତ୍ତମାନ ଏଠିକାର ଲୋକ ବର୍ତ୍ତମାନ ଏପର୍ଯ୍ୟନ୍ତ ଇଭାକୁଏଟ ହେଇପାରି ନାହାନ୍ତି। ତା ଭିତରେ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ତାର କାର୍ଯ୍ୟ ଜାରି ରଖିଛି ଏବଂ ଏକାପଣ କରୁଛି କିଭଳି ଏମାନଙ୍କୁ ଇଭାକୁଏଟ କରାଯିବ ଆଉ ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ସହ ସୂର୍ଯ୍ୟନାରାୟଣ ଦାସ, ଲିଟୁଆ ରାଉତ, ଓଡ଼ିଶା ଭାସ୍କର।